ବାଲି ମାଫିଆଙ୍କ ଭୂ-ସର୍ଗ ପାଲଟିଛି କୋସାଗୁମୁଡ଼ା ବ୍ଲକ। କଡ଼େଙ୍ଗା ତହସିଲ ଅଧୀନରେ ବେଆଇନ ବାଲି ଚୋରାଚାଲାଣ, ତହସିଲଦାର ନୀରବ। ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି। ବେଆଇନ ଭାବେ ବାଲି ଗଦା କରି ରଖୁଛନ୍ତି ବାଲି ମାଫିଆମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଡ଼ିଗାଁ ତହସିଲ ଅନ୍ତର୍ଗତ ବେଲପୁଟ ବାଲିଘାଟରେ। ବାଲିଘାଟରୁ ବାଲି ଆଣି ଆଦିବାସୀ ଗୁଡ଼ା ପୋଖରୀ ନିକଟରେ ଠୁଳ କରାଯାଇଛି ଶହ ଶହ ଟିପର ବାଲି। ଏହା ମଧ୍ୟ ବିନା ଟେଣ୍ଡରରେ। ସ୍ଥାନୀୟ ତହସିଲ ପ୍ରଶାସନ ସବୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି। ସୂଚନା ଥାଉକି, କିଛିଦିନ ପୂର୍ବେ କୋସାଗୁମୁଡ଼ା ଅଞ୍ଚଳରେ ଜଣେ ବାଲି ମାଫିଆ ଦିବାକର ବିଷୋୟୀ ବାଲେଗାଁ, କୋଟାଗାଁ, ସେମଳା ଓ ଏକରି ନଦୀଘାଟରୁ ଜେସିବି ମେସିନ୍ ଲଗାଇ ବାହାର ରାଜ୍ୟକୁ ବାଲି ଚୋରା ଚାଲାଣ କରୁଥିବା ବେଳେ ଲୋକେ ବାରମ୍ବାର ଅଭିଯୋଗ ପରେ ଜିଲ୍ଲା ଖଣି ବିଭାଗ ଦାୟିତ୍ୱରେ ଥିବା କର୍ମଚାରୀ ଆଦିତ୍ୟ ଆଚାର୍ଯ୍ୟ ଆସି କିଛି ପଇସା ଆଦାୟ କରି ଛାଡ଼ି ଦେଇଥିଲେ। ଦୁଃଖର ବିଷୟ, ମେସିନ୍ ଟିପର ଗାଡ଼ିଗୁଡ଼ିକ ଜବତ କରିବା କଥା, କିନ୍ତୁ ବାଲି ମାଫିଆ ଓ ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ସବୁ ସଲାସୁତରା ହୋଇଗଲା। କେବଳ ବର୍ଷରେ ଥରେ ଅଧେ ଚଢ଼ାଉ କରି ଜୋରିମାନା ଆଦାୟ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଅନ୍ୟ ଦିନରେ ମାଫିଆଙ୍କୁ ବେଧଡ଼କ ବାଲି ଚୋରାଚାଲାଣ ପାଇଁ ସୁଯୋଗ ଦେଉଛନ୍ତି ବୋଲି ଅଞ୍ଚଳବାସୀଙ୍କ ପକ୍ଷରୁ ଅଭିଯୋଗ ହେଉଛି। ବେଲପୁଟ ଅଞ୍ଚଳରେ ବିନା ଟେଣ୍ଡରରେ ପ୍ରତିଦିନ ଜେସିବି ଓ ଟିପର ମାଧ୍ୟମରେ ବେଆଇନ ଭାବେ ବାଲି ଉଠାଯାଉଛି। ବାର୍ଷିକ ହାରାହାରି କୋଟି କୋଟି ଟଙ୍କାର ବାଲି ଉଠାଇ ମାଫିଆମାନେ ବେଆଇନ ଭାବେ ଚାଲାଣ କରୁଥିବା ଦେଖିବାକୁ ମିଳିଛି। ବେଆଇନ ବାଲି ଚାଲାଣ ବଢୁଥିବା ଅଭିଯୋଗ ହେଉଛି। ଏ ବିଷୟରେ କୋଡ଼ିଗାଁ ତହସିଲଦାରକୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଯୋଗାଯୋଗ ହୋଇପାରି ନାହିଁ। କୋଡ଼ିଗାଁ ଓ କୋସାଗୁମୁଡ଼ା ଅଞ୍ଚଳରେ ହେଉଥିବା ବାଲି ଚୋରାଚାଲାଣ ରୋକିବା ପାଇଁ ମାଇନ୍ସ ବିଭାଗୀୟ ଅଧିକାରୀ ଆଦିତ୍ୟ ଆଚାର୍ଯ୍ୟ ଏବଂ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ନିହାତି ଆବଶ୍ୟକ ରହିଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରାୟ ଖବର।